ହଁ, ତୁମେ ଜଲ୍ଦି ଯାଅ, ଆଉ ଯାହା ବି ଖବର ମିଳିବ ମୋତେ ନିଶ୍ଚୟ ଜଣେଇବ।
ଠିକ୍ ଅଛି, ମୁଁ ସେଠିକି ଯାଇକି ଯାହା ବି ଅପଡେଟ୍ ଅଛି ତମକୁ ଜଣାଉଛି। Okay, but you don't worry. ହଁ, ବାଏ।
ଦିଆ ଏଠିକି ଆସି ଏମିତି ଲୁଚି ଲୁଚି କାହା ସହିତ କଥା ହେଉଥିଲେ? ଯଦି କଲ୍ ଆସିଥିଲା ତାହେଲେ ଆମ ଆଗରେ ଠିଆ ହେଇ କଥା ହେବାରେ ଅସୁବିଧା କ'ଣ? ଯିଏ ଯାହା ବି କହୁ ପଛେ, ମୋତେ କାହିଁ ଦିଆଙ୍କର ଚାଲିଚଳନ କିଛି ଠିକ୍ଠାକ୍ ଲାଗୁନି। ଦିଆ, ତମର ଏମିତି ବି କ'ଣ ପ୍ରାଇଭେସି ଦରକାର? ଯଦି ତମର ଫୋନରେ କଥା ହେବାର ଥିଲା, ତମେ ଆମ ସାମ୍ନାରେ ବି ତ କଥା ହେଇପାରିଥାନ୍ତ ନା?
ନା ନା ଶୁଭ୍ରା, ସେମିତି କିଛି ବି କଥା ନାହିଁ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ କଲ୍ କରିଥିଲା ଆଉ ଭିତରେ ନେଟୱାର୍କ ଆସୁନଥିଲା, ସେଇଥିପାଇଁ ମୁଁ ଏଠିକି ଆସିକି କଥା ହେଉଥିଲି।
ଚାଲ ଚାଲ, ଆମେ ଘରକୁ ଯିବା।
ହଁ ଜେଜେ, ଚାଲନ୍ତୁ ଯିବା।
ଏବେ ନା ଆମକୁ କେବଳ ସେ ଝିଅର ଷ୍ଟେଟମେଣ୍ଟ ରେକର୍ଡ କରିବାର ଅଛି। ଏଇ କାମଟା ହେଇଗଲା ପରେ ଭାଗ୍ୟକୁ ହାଜତରୁ ବାହାର କରିବାର ଆଉ ବେଶୀ ସମୟ ଲାଗିବନି।
ବାସ୍, ସବୁ କାମ ଭଲରେ ଭଲରେ ହେଇଯାଉ ଶିଖା, କାହିଁକିନା ସେ ଝିଅ ଉପରେ ମୋର 1% ବି ଭରସା ନାହିଁ।
ହଁ, ତମେ ଯାହା ବି କହିଲ ଏକଦମ ଠିକ କଥା କହିଲ। ସେଇ ଝିଅକୁ ଜମା ବି ଭରସା କରିହବନି। ଏଇ କାମଟା କରିବା ଏତେ ସହଜ କଥା ନୁହେଁ। ଆଉ ରେଖା ତ ଏଇ କାମଟା ଜମା ବି କରିପାରିନଥାନ୍ତା। ସେଇଥିପାଇଁ ମତେ ବାଧ୍ୟ ହେଇକି ଏଇ କାମରେ ମୁଣ୍ଡ ଖେଳେଇବାକୁ ପଡ଼ିଲା।
ଭାଇ, ଟିକେ ଜଲ୍ଦି ଚାଲନ୍ତୁ ପ୍ଲିଜ୍। ଭାଇ, କିଛି ଗୋଟେ କରିକି ଆଗକୁ ଚାଲନ୍ତୁ ନା ପ୍ଲିଜ୍। ପ୍ଲିଜ୍ ଭାଇ, ମୋ ପାଖରେ ସମୟ ନାହିଁ, ମୋତେ ଜଲ୍ଦି ଗୋଟେ ଜାଗାରେ ପହଞ୍ଚିବାର ଅଛି। ପ୍ଲିଜ୍ ଟିକେ ଆଗକୁ ଚାଲନ୍ତୁ ପ୍ଲିଜ୍।
କ'ଣ କରି ମ୍ୟାଡ଼ାମ୍, ଦେଖୁଛନ୍ତି ଆଗରେ କେତେ ଜାମ୍ ଅଛି। ସାମ୍ନା ଲୋକ ସିନା ଆଗକୁ ଗଲେ ମୋ ଗାଡ଼ି ଆଗକୁ ନେବି।
ନା, ଏଠି ଏମିତି ବସି ରହିଲେ କିଛି ହେଇପାରିବନି। ମୋତେ ନିଜେ କିଛି ଗୋଟେ କରିକି ସେଠି ପହଞ୍ଚିବାକୁ ହବ।
ଭାଇ, ଆପଣଙ୍କ ଭଡ଼ା ରଖନ୍ତୁ।
What? Phone switch off କରିକି ଯିବୁ? କିନ୍ତୁ କ'ଣ ପାଇଁ?
ତମେ ମୋ ଘରକୁ ଆସୁଛ ଆଦର୍ଶ, ସବୁ କାମ ତମେ ମୋ କଥା ଅନୁସାରେ କରିବାକୁ ପଡ଼ିବ। ଯଦି ତମକୁ ସତରେ ମୋର ଷ୍ଟେଟମେଣ୍ଟ ଦରକାର, ତାହେଲେ ତମେ ସେଇଟା କରିବ ଯୋଉଟା ମୁଁ ତମକୁ କରିବାକୁ କହିବି।
ଓକେ, ଠିକ୍ ଅଛି। ତମେ ଯେମିତି ଚାହୁଁଛ ସବୁ କାମ ତମ ହିସାବରେ ହିଁ ହେବ। ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେବି।
ଆଦର୍ଶ, ୟା ମାନେ କ'ଣ ଆମେ ଫୋନ୍ ସୁଇଚ୍ ଅଫ୍ କରି ତାଙ୍କ ଘରକୁ ଯିବା?
କରିବାକୁ ତ ପଡ଼ିବ ଶିଖା, କିନ୍ତୁ ହଁ, ତା ଘର ଭିତରକୁ ଆମେ ଦୁଇ ଜଣ ନୁହଁ, ମୁଁ ଏକୁଟିଆ ଯିବି।
ମାନେ ମୁଁ ଯିବିନି?
ନାଇଁ ଶିଖା, ମୁଁ ଏକୁଟିଆ ଯିବି, କାରଣ ଗଲାଥର ତମେ ତାଙ୍କୁ ରାଗିକି ବହୁତ କିଛି କଥା କହିଦେଇଥିଲ, ବହୁତ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇଯାଇଥିଲା। ଆଉ ମୁଁ ଚାହୁଁନି ଏଥର ସେମିତି କିଛି ପରିସ୍ଥିତି ସୃଷ୍ଟି ହଉ ବୋଲି। ନହେଲେ ସିଏ ଯେମିତି ଝିଅ, ଟଙ୍କା ବି ନେଇଯିବ ଆଉ ଷ୍ଟେଟମେଣ୍ଟ ବି ଦେବନି।
ଆଉ ଆଟଲିଷ୍ଟ ଏ ପରିସ୍ଥିତିରେ ମୁଁ ସେମିତି କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ତ ସେଥିପାଇଁ ଟଙ୍କା ବ୍ୟାଗ୍ ନେଇକି ଯିବି, ତାକୁ ଟଙ୍କା ଦେବି, ତା ପାଖରୁ ଷ୍ଟେଟମେଣ୍ଟ ରେକର୍ଡ଼ କରିବି, ଆସିବି। That's it.
ଠିକ୍ ଅଛି ଆଦର୍ଶ, ମୁଁ ବାହାରେ ଅଛି।
Thank you, you understand. ମୁଁ ତ ମୋ ଫୋନ୍ ସୁଇଚ୍ ଅଫ୍ କରିଦେଲି, ଏବେ ତମେ ବି ତମ ଫୋନ୍ ସୁଇଚ୍ ଅଫ୍ କରିଦିଅ।
ଆଦର୍ଶ, ମୁଁ ଫୋନ୍ ସୁଇଚ୍ ଅଫ୍ କରିବି ଠିକ୍ ଅଛି, କିନ୍ତୁ ତମେ ଯଦି ଫୋନ୍ ସୁଇଚ୍ ଅଫ୍ କରିଦିଅ ତାହେଲେ ଷ୍ଟେଟମେଣ୍ଟ ରେକର୍ଡ କେମିତି କରିବ?
ଶିଖା, ସେସବୁ ବିଷୟରେ ମୁଁ ଏବେ ଚିନ୍ତା କରିବା ପାଇଁ ଚାହୁଁନି। ଘର ଭିତରେ ପଶିଲା ପରେ ଯାଇକି ମୁଁ ଯାହା ଡିସିଜନ୍ ନେଇପାରିବି। ତମେ ଆଗ ତମ ଫୋନ୍ ସୁଇଚ୍ ଅଫ୍ କରିଦିଅ।
ଠିକ୍ ଅଛି, ଡନ୍।
ଟଙ୍କା ବ୍ୟାଗ୍ଟା ମୋତେ ଦିଅ, ମୁଁ ଆସୁଛି। ଶିଖା, ହଁ, ଟିକେ କେୟାରଫୁଲ୍ ଥିବ।
ହଁ, ବି କେୟାରଫୁଲ୍।
ନାନୀ ତ କହୁଥିଲା କଳ୍କୀର ଘର ଏଠି ଗୋପୀନାଥ ନଗରରେ କୋଉଠି। ଏମାନେ ବାସ୍ ଅଳ୍ପ କିଛି ବାଟ ରହିଲା। ଗୋଟେ କାମ କରୁଛି, ନାନୀକୁ କଲ୍ ଲଗାଉଛି। ନାନୀର ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଅଛି? ଆଦର୍ଶକୁ ଫୋନ୍ ଲଗା। କଥା କ'ଣ, ଏ ଦି ଜଣଙ୍କର ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଅଛି?
ବ୍ୟାଗ୍ ଖୋଲ। ଥାଉ, ଏ ବ୍ୟାଗ୍ ଏମିତି ଖୋଲା ଥାଉ। ଏବେ ମୋତେ କୁହ, ଏଥିରେ କେତେ ଟଙ୍କା ଅଛି?
30 ଲକ୍ଷ ଟଙ୍କା।
ୟା ବଦଳରେ ତମେ ମୋ ଦ୍ୱାରା କ'ଣ କରିବାକୁ ଚାହୁଁଛ?
ଯେଉଁ କଥା ମୁଁ ତମକୁ ଆଗରୁ କହିଥିଲି, ଏ ଟଙ୍କା ବାବଦରେ ତମକୁ ଏଇଆ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ ଯେ ତମେ ଆଉ କାହା କଥାରେ ପଡ଼ି ମୋ ଭାଇକୁ ଫସେଇବାକୁ ଚେଷ୍ଟା କରୁଛ। ତାର କିଛି ଭୁଲ ନଥାଇ ବି ତା ନାଁରେ ଗୋଟେ ବଡ଼ ମିଛ ଦୋଷ ଲଗେଇଛ। ଆଉ ସମସ୍ତଙ୍କ ସାମ୍ନାରେ ତମକୁ ଏ କଥା ବି ସ୍ୱୀକାର କରିବାକୁ ପଡ଼ିବ ଯେ ମୋ ଭାଇ ତମକୁ କୌଣସି ପ୍ରକାରର ବି ଦୁର୍ବ୍ୟବହାର କରିନାହିଁ।
ୟା ମାନେ ତମେ ଏଇ 30 ଲକ୍ଷ ବଦଳରେ ଚାହୁଁଛ ଯେ ମୁଁ ଏଇସବୁ କଥା କୁହେ? ଏଇଟା ବି ଶୁଣିବାକୁ ଚାହୁଁଛ ଯେ ମୁଁ ତମ ଭାଇକି ଫସେଇଛି ଆଉ ସିଏ ପୁରା ନିର୍ଦ୍ଦୋଷ? ଠିକ୍ କହିଲି ତ?
ହଁ, ତମେ ପୁରା ଠିକ୍ କହିଛ। ଆଉ ତମେ ଯୋଉ ଷ୍ଟେଟମେଣ୍ଟ ଦେବ ମୁଁ ସେଟାକୁ ମୋ ଫୋନରେ ରେକର୍ଡ କରିବି।
ହଁ, ନିଶ୍ଚୟ ରେକର୍ଡ କରିବ, କିନ୍ତୁ ତମେ ମୋତେ ଗୋଟେ ମିନିଟ୍ ସମୟ ଦିଅ। ବାହାରକୁ ଆସନ୍ତୁ।
ପୋଲିସ?
ଠିକ୍ ନାନୀ ତ ଅଛି, ଆଦର୍ଶ କାହାନ୍ତି?
ପୋଲିସ ଏଠି କ'ଣ କରୁଛନ୍ତି? ପୋଲିସ ଆଉ ସାମ୍ବାଦିକମାନେ ଏଠି କ'ଣ କରୁଛନ୍ତି? ଏଠି କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଟିକେ ସାଇଡ୍ ଦିଅନ୍ତୁ ପ୍ଲିଜ୍। ନାନୀ, ଏସବୁ କ'ଣ?
ରେଖା, ଦେଖ ନା ଏଠି ସବୁ କ'ଣ ଚାଲିଛି। ଆଦର୍ଶ ଭିତରେ ଅଛନ୍ତି।
ମୁଁ ଜାଣିଛି ନାନୀ, ଏସବୁ ତମମାନଙ୍କୁ ଫସେଇବା ପାଇଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର।
ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଆପଣ ଯେମିତି ଭାବୁଛନ୍ତି ଏଠି ସେମିତି କିଛି ବି ହେଇନି ସାର୍। ବିଲିଭ୍ କରନ୍ତୁ, ସିଏ ମୋତେ ଏଠିକି ଆସିବା ପାଇଁ କହିଥିଲେ ସାର୍। ସାର୍, ଆପଣ ଏ ଯୋଉ ଟଙ୍କା ବ୍ୟାଗ୍ ଦେଖୁଛନ୍ତି ନା, ଏଟା କଳ୍କି ମୋତେ କହିଥିଲେ ଏଠିକି ନେଇକି ଆସିବା ପାଇଁ। ମୁଁ ନିଜ ଇଚ୍ଛାରେ ନେଇକି ଆସିନି ସାର୍। ପ୍ଲିଜ୍ ବିଲିଭ୍ ମି। ଛାଡ଼ ମୋତେ।
ହଁ ସାର୍, ଆଦର୍ଶ ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। କଳ୍କି ହିଁ ଆମକୁ 30 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ସେଇଥିପାଇଁ ଆଦର୍ଶ ଏତେ ଗୁଡ଼ା ଟଙ୍କା ନେଇକି ତାଙ୍କ ଘରକୁ ଆସିଛନ୍ତି।
ସାର୍, ମୋତେ ହୁଏତ ଅଧିକା କିଛି କହିବାକୁ ପଡ଼ିବନି। ଟଙ୍କାର ବ୍ୟାଗ୍ ବି ଆପଣଙ୍କ ସାମ୍ନାରେ ହିଁ ଥୁଆ ହେଇଛି। ତା ଛଡ଼ା ଏଇଟା ପ୍ରଥମ ଥର ନୁହେଁ, ଆଜି ସକାଳେ ବି ଏମାନେ ମୋ ଘରକୁ ଆସିଥିଲେ। ସେତେବେଳେ କେବଳ କଥାରେ ବୁଝେଇବାକୁ ଆସିଥିଲେ, ଆଉ ଏବେ ପଇସାର ଲୋଭ ଦେଖେଇ ବୁଝେଇବାକୁ ଆସିଛନ୍ତି। ଛାଡ଼ନ୍ତୁ, ମୁଁ ଆଉ ଅଧିକା କ'ଣ କହିବି। ଆଦର୍ଶ ମୋତେ କ'ଣ କହୁଥିଲେ ଆଉ ପଇସା ଦେଇକି କ'ଣ କରେଇବାକୁ ଚେଷ୍ଟା କରୁଥିଲେ, ସେ ସବୁ କଥା ଆପଣ ଶୁଣି ସାରିଛନ୍ତି।
ହଁ, ଆମେ ସବୁକିଛି ଶୁଣିଛୁ। ବଡ଼ ବଡ଼ ଲୋକମାନେ ଭାବନ୍ତି ସେମାନେ ପଇସା ଦେଇ ସବୁକିଛି କିଣିପାରିବେ।
କିନ୍ତୁ ମୁଁ କିଛି ପଇସା ପାଇଁକି ନିଜର ମାନ ସମ୍ମାନ ବିକ୍ରି କରିବାର ଝିଅ ନୁହେଁ। ମୋତେ ସାର୍ ପଇସା ଦରକାର ନାହିଁ, ମୋତେ କେବଳ ନ୍ୟାୟ ଦରକାର, କେବଳ ନ୍ୟାୟ ଦରକାର।
ମିଛ, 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 ମିଛ। ସାର୍, ବିଲିଭ୍ କରନ୍ତୁ, ଇଏ ମିଛ କହୁଛନ୍ତି। ପ୍ରଥମେ ତ ମିଛ କହିକି ମୋ ଭାଇକୁ ଫସେଇଲେ, ଏବେ ମିଛ କହିକି ତାଙ୍କ ଟ୍ରାପ୍ରେ ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି। ସାର୍, ବିଲିଭ୍ କରନ୍ତୁ, ବିଲିଭ୍ ମି। ଛାଡ଼।
ସାର୍, ପ୍ଲିଜ୍ ଆପଣ ବାସ୍ ଥରେ
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ପୁଣି ଏସବୁ କଥାରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରନ୍ତୁନି। ଆମକୁ କ'ଣ କରିବା ଦରକାର ସେଇଟା ଆମେ ଭଲ ଭାବରେ ଜାଣିଛୁ। ମ୍ୟାଡ଼ାମ୍, ଆପଣ ବି ଆମ ସହିତ ଥାନାକୁ ଚାଲନ୍ତୁ। ଏ କେସ୍ରେ ଆପଣଙ୍କ ଷ୍ଟେଟମେଣ୍ଟ ବି ଦରକାର ପଡ଼ିବ। ତାଙ୍କୁ ଥାନାକୁ ନେଇ ଚାଲ। ପ୍ରଥମେ ଆପଣ ନିଜ ଫୋନ୍ ଆମ ହାତରେ ଦିଅନ୍ତୁ। ଚାଲ, ତାଙ୍କୁ ନେଇ ଚାଲ।
ସାର୍, ପ୍ଲିଜ୍ ସାର୍, ସେ ମିଛ କଥା ସାର୍, ପ୍ଲିଜ୍।
ସାର୍, ଆମ କଥା ଟିକେ ଶୁଣନ୍ତୁ।
ସାର୍, ପ୍ଲିଜ୍, ସେ ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି, ଏସବୁ ତାଙ୍କର planning.
Sir, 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 କୁହନ୍ତୁ ସାର୍, ସାର୍ କୁହନ୍ତୁ ସାର୍, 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 ଆମ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ ସାର୍, କୁହନ୍ତୁ।
ତମେ ନିଜକୁ କ'ଣ ବୋଲି ଭାବିଛ? ଏମିତି ପ୍ଲାନ୍ କରିକି ନିରୀହ ଲୋକମାନଙ୍କୁ ଫସିଲେ ତମକୁ କ'ଣ ଲାଭ ମିଳୁଛି?
ମୁଁ ଫସେଇଲି? ରେଖା, ତମେ ବୋଧେ ଶୁଣିପାରିଲନି ମୁଁ ଏବେ କ'ଣ କହୁଥିଲି। ଆଦର୍ଶ ନିଜ ଇଚ୍ଛାରେ ମୋ ଘରକୁ ଆସିଥିଲେ ଆଉ ମୋତେ ଟଙ୍କା ଦେଇ ମୋ ଦ୍ୱାରା ମିଛ ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଚାହୁଁଥିଲେ। ଭୁଲ ସିଏ କରିଛନ୍ତି, ସେଇଥିପାଇଁ କି ପୋଲିସ ତାଙ୍କୁ ଏବେ ଆରେଷ୍ଟ କରିକି ନେଇଯାଉଛି।
ସାର୍ କୁହନ୍ତୁ, ସାର୍ କୁହନ୍ତୁ, ସାର୍ କୁହନ୍ତୁ ସାର୍।
ଆଦର୍ଶକୁ ପୋଲିସ ଆରେଷ୍ଟ କରି ନେଇଯାଉଛନ୍ତି, ମାନେ ମୁଁ ଆସିବା ଆଗରୁ କାମ ଏତେ ଆଗକୁ ବଢ଼ିଗଲାଣି। ହଉ ଦେଖେ ଏଠି ଆଉ କ'ଣ ଚାଲିଛି।
ସୁପରଷ୍ଟାର ଭାଗ୍ୟଙ୍କ ପରେ ଏବେ ତାଙ୍କ ଭାଇ ଆଦର୍ଶଙ୍କୁ ପୋଲିସ ଗିରଫ କରିଛି। ଅସଲ କାରଣ ତ କାହାକୁ ଜଣା ନାହିଁ, କିନ୍ତୁ ସୂଚନା ଅନୁଯାୟୀ ଆଦର୍ଶଙ୍କୁ ପୋଲିସ ସେହି ଝିଅ ଘରୁ ଆରେଷ୍ଟ କରିଛନ୍ତି, ଯାହା ସହ ଭାଗ୍ୟ ଦୁର୍ବ୍ୟବହାର କରିଥିଲେ।
ପ୍ରଥମେ ଭାଗ୍ୟ ଆଉ ତାପରେ ଆଦର୍ଶ। ମାନିଗଲି କଳ୍କି, ମୁଁ ତମକୁ ପୁରା ମାନିଗଲି। ତମେ ତମ ଅଭିନୟରେ ଏ ଦୁଇ ଭାଇଙ୍କୁ ଏମିତି ଭାବରେ ଫସେଇ କାମ ସବୁ କରିଦଉଛ, ଯୋଉଟା ଆମେ ଏତେ ଦିନ ହବ କରିପାରୁନଥିଲୁ। ଗୁଡ୍ ଜବ୍ କଳ୍କି, ଗୁଡ୍ ଜବ୍।
ଏସବୁ କ'ଣ ହେଇଗଲା? ମୁଁ ତ ଭାବିଥିଲି ଏ କାମ ଭଲରେ ଭଲରେ ହେଇଯିବ ବୋଲି, କିନ୍ତୁ ଏଠି ତ ଆଦର୍ଶ ପୁରା ଫସିଗଲେ।
ତମକୁ ଲାଗୁଥାଇପାରେ କି ଖେଳ ଏଇଠି ଶେଷ ହେଇଗଲା, କିନ୍ତୁ ନାହିଁ, ଖେଳ ଏବେ ଆରମ୍ଭ ହେଇଛି। ଆଉ ତମେ ଆଗକୁ ଦେଖ ଖାଲି କ'ଣ ହଉଛି।
ଆଗକୁ କ'ଣ ହବ କ'ଣ ନ ହବ ସେଇଟା ତ ବହୁତ ପର କଥା। ହେଲେ ଏବେ ଆଦର୍ଶକୁ ଗୋଟେ ପରେ ଗୋଟେ ଥାନାରେ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ହଉ ରେଖା, ଆଜି ଦିନସାରା ମୁଁ ଏତେ କାମ କରିଛି ଯେ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଯାଉଛି ଟିକେ ରେଷ୍ଟ କରିବି। ତମେ ବି ଏଠୁ ଏବେ ଯାଇପାରିବ, କିନ୍ତୁ ତମ ପରିସ୍ଥିତି ମୋଠୁ ବହୁତ ଅଲଗା। ମୁଁ ତ ଶାନ୍ତିରେ ଶୋଇଯିବି, କିନ୍ତୁ ତମମାନଙ୍କର ରାତିରେ ନିଦ ହଜିଗଲା ବୋଲି ଜାଣ। ଯାହା ବି ହଉ, ତମେ ଏବେ ଏଠୁ ଚାଲିଯାଅ। Good night.
ହଁ ସାର୍। ହ୍ୟାଲୋ।
ହ୍ୟାଲୋ ଉଦିତ ବାବୁ, ମୁଁ ଇନ୍ସପେକ୍ଟର ମହାନ୍ତି କହୁଛି। ଆପଣଙ୍କ ଆଦର୍ଶକୁ ଏବେ ଆରେଷ୍ଟ କରି ଥାନାକୁ ନେଇଯାଉଛୁ।
କ'ଣ କହିଲେ? ଆଦର୍ଶକୁ ଆରେଷ୍ଟ କରିଛନ୍ତି?
କ'ଣ କହିଲ ବାପା? ଆଦର୍ଶ ଭାଇକୁ ପୋଲିସ ଆରେଷ୍ଟ କରିନେଇଛି? ନା ନା ବାପା, ଏମିତି ହେଇପାରିବନି। ଆଦର୍ଶ ଭାଇକୁ ପୋଲିସ କାହିଁକି ଆରେଷ୍ଟ କରିବ?
ଏମିତି କ'ଣ ହେଇଗଲା ଯେ ପୋଲିସ ଆଦର୍ଶକୁ ଆରେଷ୍ଟ କରି ନେଇଗଲେ? ଏତେବେଳେ ମୟଙ୍କ କ'ଣ ମେସେଜ କରିଛନ୍ତି? କଳ୍କି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳି ଦେଇଛି। ଆଦର୍ଶକୁ ଏମିତି ଫସେଇ ଦେଲେ ଯେ ଏବେ ପୋଲିସ ତାଙ୍କୁ ଆରେଷ୍ଟ କରି ନେଇଗଲେ।
ମା ଶ୍ରଦ୍ଧା, ତୁ ଏମିତି ବ୍ୟସ୍ତ ହେଲେ କେମିତି ହବ? ତୁ ଟିକେ ନିଜକୁ ସମ୍ଭାଳେ।
କେମିତି ସମ୍ଭାଳିବି ବାପା? ପ୍ରଥମେ ମୋର ବଡ଼ ପୁଅକୁ ପୋଲିସ ଆରେଷ୍ଟ କରିନେଲା, ଆଉ ଏବେ ସାନ ପୁଅକୁ ବି ଆରେଷ୍ଟ କରିନେଇଛି। ଦି ଦି ଜଣ ପିଲାଙ୍କୁ ପୋଲିସ ଆରେଷ୍ଟ କରିନେଲେ ଗୋଟେ ମା ନିଜକୁ କେମିତି ସମ୍ଭାଳିବ? କେମିତି ବାପା, କେମିତି?
ବ୍ୟସ୍ତ ହୁଅନି ଭାଉଜ, ବ୍ୟସ୍ତ ହୁଅନି, ତମେ ଜମା ବି କାନ୍ଦନି। ଆମ ପୁଅମାନଙ୍କର କିଛି ବି ହବନି। ଏମିତି ଗୋଟେ ବିପଦ ସମୟରେ ଆମେ ସମସ୍ତେ ମିଶିକି ତାଙ୍କୁ ଜେଲରୁ ବାହାର କରିବୁ। ତମେ ବ୍ୟସ୍ତ ହୁଅନି ଭାଉଜ।
ମୁଁ ତ କେବେଠୁ ଏ ଘରେ ଏଇ ସିନ୍ ଦେଖିବାର ଅପେକ୍ଷାରେ ଥିଲି। ସେଦିନ ତମେ ମାନେ ମତେ କନ୍ଦେଇଥିଲ ନା, ଆଜି ତମମାନଙ୍କ ଆଖିରେ ଲୁହ ଦେଖି ମତେ ବି ବହୁତ ଖୁସି ମିଳୁଛି।
ଓହୋ ଶ୍ରଦ୍ଧା, ଏମିତି ଘରେ ବସି ରହିଲେ ହବନି। ମତେ ଯାଇ ଥାନାରେ ବୁଝିବାକୁ ପଡ଼ିବ ଯେ ସେ ଆଦର୍ଶ ଏମିତି କ'ଣ କଲା ଯେ ତାକୁ ସେମାନେ ଆରେଷ୍ଟ କରିନେଲେ। ଆରେ କିଛି ଗୋଟେ ଭୁଲ ବୁଝାମଣା ନିଶ୍ଚୟ ହେଇଛି। ମୁଁ ସବୁ ସମାଧାନ କରିଦେବି, ତମେ ଜମା ବ୍ୟସ୍ତ ହୁଅନି। ନାଇଁ।
ବାପା, ଆପଣ ଯାଆନ୍ତୁ, ଆମେ ସମସ୍ତେ ମାଙ୍କ ପାଖରେ ଅଛୁ।
ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା, ମୁଁ ଦେଖୁଛି।